ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 50ତମ G7 ସମ୍ମିଳନୀ ପାଇଁ ଇଟାଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେଇ କାନାଡା, ଫ୍ରାନ୍ସ, ଜର୍ମାନୀ ଏବଂ ୟୁଏସ୍ ଭଳି ରାଷ୍ଟ୍ରନାୟକଙ୍କ ସହିତ 3 ଦିନ ଧରି ମୋଦି କରିବେ ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତା 26 ତାରିଖରେ ଲୋକସଭା ବାଚସ୍ପତି ନିର୍ବାଚନ। ନିଜ ପାଖରେ ରଖିବ ନା ଏନ୍ଡିଏ ସହଯୋଗୀ ଦଳ ପାଇଁ ସ୍ପିକର ପୋଷ୍ଟ ଛାଡ଼ିବ ବିଜେପି, ବଢୁଛି ଚର୍ଚ୍ଚା। 24 ତାରିଖରୁ ଆରମ୍ଭ ହେଉଛି 18ତମ ଲୋକସଭାର ପ୍ରଥମ ଅଧିବେଶନ। ନିଟ୍ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀ। ଜୁନ୍ 23ରେ ହେବ ଏକ୍ଜାମ୍, ଜାରି ରହିବ କାଉନସିଲିଂ। ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ହୋଇନି ପେପର ଲିକ୍। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ ବଜାୟ ରଖିଲେ ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ର। ଏପଟେ ପୁଣି ବଢ଼ିଲା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ। ଲଗାତାର ତୃତୀୟ ଟର୍ମ ପାଇଁ ବଜାୟ ରଖିଲେ ପଦ। ଶ୍ରୀଜୀଉଙ୍କୁ ଦର୍ଶନ ଯନ୍ତ୍ରଣାରୁ ମିଳିଲା ମୁକ୍ତି। ନୂଆ ସରକାର ଆସୁ ଆସୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଉପସ୍ଥିତିରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବାକୁ ନେଇ ଆନନ୍ଦିତ ଭକ୍ତ। ଆଗକୁ କେତେ ଶୃଙ୍ଖଳିତ ହେଉଛି ଦର୍ଶନ ଏବଂ ନୀତିକାନ୍ତି, ତା ଉପରେ ନଜର। ଶପଥ ଗ୍ରହଣର 24 ଘଣ୍ଟା ପରେ ମଧ୍ୟ ବିଭାଗ ଅପେକ୍ଷାରେ ମନ୍ତ୍ରୀ। ମନ୍ତ୍ରିମଣ୍ଡଳରୁ ବାଦ କିଛି ପ୍ରମୁଖ ଦାବିଦାରଙ୍କ ଅସନ୍ତୋଷ ପାଇଁ ବିଳମ୍ବ ହେଉଥିବାର ଚର୍ଚ୍ଚା। ନୂଆ ସରକାର ପାଇଁ ଘୋଷଣା ହୋଇନଥିବା 6 ମନ୍ତ୍ରୀପଦ ପୂରଣ ସହିତ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ କରିବା ଚ୍ୟାଲେଞ୍ଜ। ଦକ୍ଷତା ନା ଚାଟୁକାରିତା, କ'ଣ ପାଇଁ ଗୋଟିଏ ଗୋଟିଏ ବିଭାଗରେ 8-10 ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି ଅଧିକାରୀ? ବିଜେପି ସରକାର ଆସିବା ପରେ ଟେନସନରେ ବିଜେଡି ମାର୍କା ବାବୁ। ମନ୍ତ୍ରୀ ରବିନାରାୟଣ କହିଲେ, ଏଣିକି ମନ୍ତ୍ରୀଙ୍କ ହାତରେ ରହିବ ବାବୁଙ୍କ ଲଗାମ। ରଜରେ କଲବଲ କରିବ ଗୁଳୁଗୁଳି, ପାଣିପାଗ ବିଭାଗର ସୂଚନା। ମାଲକାନଗିରି ଏବଂ କୋରାପୁଟରେ ମୌସୁମୀ ପ୍ରବେଶ ସତ୍ତ୍ୱେ ଅନ୍ୟ ଅଞ୍ଚଳ ଛୁଇଁବାକୁ ଆହୁରି ଲାଗିବ 3ରୁ 4 ଦିନ। 5 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗୁଳୁଗୁଳିରେ ସନ୍ତୁଳି ହେବ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। G7 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଇଟାଲୀ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ଏହା ମୋଦିଙ୍କର ପ୍ରଥମ ବିଦେଶ ଗସ୍ତ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ନିମନ୍ତ୍ରଣରେ ଇଟାଲୀ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ସେ ଜର୍ଜିଆ ସହିତ ଭାରତ ଇଟାଲୀ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଉଭୟ ନେତାଙ୍କ ମଧ୍ୟରେ ଏହି ଆଲୋଚନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଶକ୍ତି, ଆଫ୍ରିକା ଏବଂ ଭୂମଧ୍ୟ ସାଗର ଅଞ୍ଚଳରେ ସହଯୋଗର ଫୋକସ୍ରେ ରହିବ। ଏଥିସହିତ G7 ସଦସ୍ୟ ରାଷ୍ଟ୍ର ମୁଖ୍ୟଙ୍କ ସହିତ ମଧ୍ୟ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବାର ସମ୍ଭାବନା ରହିଛି। ଇଟାଲୀର ଅପୁଲିଆରେ 13ରୁ 15 ତାରିଖ 3 ଦିନ ଧରି G7 ଶିଖର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଥିରେ America, Britain, France, Italy, Germany, Canada ଏବଂ ଜାପାନ ସଦସ୍ୟ ରାଷ୍ଟ୍ର ରହିଛନ୍ତି। ଚଳିତ ବର୍ଷର ଶିଖର ସମ୍ମିଳନୀର ଅଧ୍ୟକ୍ଷତା କରୁଛି ଇଟାଲୀ। ତ G7 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଇଟାଲୀ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ଏହା ମୋଦିଙ୍କର ପ୍ରଥମ ବିଦେଶ ଗସ୍ତ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ନିମନ୍ତ୍ରଣରେ ଇଟାଲୀକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ସେ ଜର୍ଜିଆଙ୍କ ସହିତ ଇଟାଲୀ ଏବଂ ଭାରତ ଇଟାଲୀ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଉଭୟ ନେତାଙ୍କ ମଧ୍ୟରେ ଏହି ଆଲୋଚନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଶକ୍ତି, ଆଫ୍ରିକା ଏବଂ ଭୂମଧ୍ୟ ସାଗର ଅଞ୍ଚଳରେ ସହଯୋଗ ଫୋକସ୍ରେ ରହିବ। ଏଥିସହିତ G7 ସଦସ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହିତ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବାର ମଧ୍ୟ ସମ୍ଭାବନା ରହିଛି। ଇଟାଲୀର ଅପୁଲିଆରେ 13ରୁ 15 ତାରିଖ 3 ଦିନ ଧରି G7 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ America, Britain, France, Italy, Germany, Canada ଏବଂ ଜାପାନ ସଦସ୍ୟ ରାଷ୍ଟ୍ର ରହିଛନ୍ତି। ଚଳିତ ବର୍ଷର ଶିଖର ସମ୍ମିଳନୀର ଅଧ୍ୟକ୍ଷତା ଇଟାଲୀ କରୁଛି। ଆସନ୍ତା 26 ତାରିଖରେ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ତେବେ କିଏ ହେବେ ନୂଆ ବାଚସ୍ପତି, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବାଚସ୍ପତି ଆସନ ବିଜେପି ନିଜ ପାଖରେ ରଖିବ ନା ଏନ୍ଡିଏ ସହଯୋଗୀ ଦଳ ପାଇଁ ଛାଡ଼ିବ, ସେ ନେଇ ମଧ୍ୟ ବଢୁଛି ଚର୍ଚ୍ଚା। ତେବେ ବାଚସ୍ପତି ନିର୍ବାଚନ ପୂର୍ବରୁ ଜଣେ ବରିଷ୍ଠ ସାଂସଦଙ୍କୁ କାମଚଳା ବାଚସ୍ପତି ଭାବରେ ବଛାଯିବ। ଆସନ୍ତା 24 ତାରିଖରୁ ଆରମ୍ଭ ହେଉଛି 18ତମ ଲୋକସଭାର ପ୍ରଥମ ଅଧିବେଶନ। ଜୁଲାଇ 3 ତାରିଖରେ ଅଧିବେଶନ ସରିବ। ଲୋକସଭାର ଏହି ଅଧିବେଶନରେ ନବନିର୍ବାଚିତ ସାଂସଦମାନେ ଶପଥ ଗ୍ରହଣ ମଧ୍ୟ କରିବେ। ଜୁନ୍ 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ପଦ ବଜାୟ ରଖିଛନ୍ତି ଡକ୍ଟର PK ମିଶ୍ର। କେନ୍ଦ୍ର ସରକାର ଓଡ଼ିଆ ପୁଅ PK ମିଶ୍ରଙ୍କୁ ଆଜି ପୁନଃ ନିଯୁକ୍ତି ଦେଇଛନ୍ତି। 1972 ବ୍ୟାଚ୍ର IAS officer PK Mishra ଥିଲେ ଗୁଜରାଟ କ୍ୟାଡର IAS ଅଧିକାରୀ। 2014ରୁ 2019 ମସିହା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ଅତିରିକ୍ତ ପ୍ରମୁଖ ସଚିବ ଭାବେ ଡକ୍ଟର PK ମିଶ୍ର ମାନବ ସମ୍ବଳ ପରିଚାଳନା, ବିଶେଷ କରି ବରିଷ୍ଠ ପଦପଦବୀରେ ନିଯୁକ୍ତି କ୍ଷେତ୍ରରେ ଅଭିନବ ଏବଂ ସଂସ୍କାରମୂଳକ ପରିବର୍ତ୍ତନ ଆଣିଛନ୍ତି। ଆଉ 2019ରୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ଡକ୍ଟର ପ୍ରମୋଦ କୁମାର ମିଶ୍ର ନିଯୁକ୍ତ ହୋଇଛନ୍ତି। ସେହିପରି 1968 ବ୍ୟାଚ୍ର IPS Ajit ଡୋଭାଲଙ୍କ କାର୍ଯ୍ୟକାଳକୁ ମଧ୍ୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଅଜିତ ଡୋଭାଲଙ୍କୁ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଭାବେ ପୁନଃ ନିଯୁକ୍ତି ମିଳିଛି। କ୍ୟାବିନେଟ୍ ଆପଏଣ୍ଟମେଣ୍ଟସ୍ କମିଟି ଏହି ନିଯୁକ୍ତି ଦେଇଛନ୍ତି। ଲସ୍ ଅଫ୍ ଟାଇମ୍ ପାଇଁ ଗ୍ରେସ୍ ମାର୍କ। ନିଟ୍ ପରୀକ୍ଷାରେ ଏନ୍ଟିଏର ଏଭଳି ନିଷ୍ପତ୍ତିକୁ ନେଇ ବିବାଦ ପରେ ଆଜି କଡ଼ା ନିର୍ଦ୍ଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବିଚାରପତି ସଫା ସଫା କହିଛନ୍ତି ଯେ ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀଙ୍କୁ ପୁଣି ପରୀକ୍ଷା ଦେବାକୁ ପଡ଼ିବ। ଆସନ୍ତା 23 ତାରିଖରେ ପରୀକ୍ଷା ହୋଇ 30 ତାରିଖରେ ବାହାରିବ ରେଜଲ୍ଟ। ଜୁଲାଇ 6 ତାରିଖରୁ କାଉନସେଲିଂ ଆରମ୍ଭ ହେବ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପରୀକ୍ଷାରେ ପେପର ଲିକ୍ ହୋଇନାହିଁ। ନିଟ୍ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀ, ନଚେତ୍ ଗ୍ରହଣ କରିବାକୁ ପଡ଼ିବ ଫାଇନାଲ ମାର୍କ। ବନ୍ଦ ହେବନି କାଉନସେଲିଂ। ନିଟ୍ ବିବାଦକୁ ନେଇ ଦେଶବ୍ୟାପୀ ହଇଚଇ ମଧ୍ୟରେ ଏଭଳି କଡ଼ା ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସ୍ପଷ୍ଟ କରିଛନ୍ତି, ଗ୍ରେସ୍ ମାର୍କ ପାଇଥିବା 1563 ପରୀକ୍ଷାର୍ଥୀଙ୍କୁ ପୁଣି ପରୀକ୍ଷା ଦେବାକୁ ପଡ଼ିବ। ତେବେ ଏହି ସମୟରେ କାଉନସେଲିଂ ଜାରି ରହିବ। 2 ସପ୍ତାହ ମଧ୍ୟରେ ଏନ୍ଟିଏକୁ ଜବାବ ମାଗିଛନ୍ତି ଉଚ୍ଚତମ ନ୍ୟାୟାଳୟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖରେ କରାଯିବ। ସୁପ୍ରିମକୋର୍ଟରେ ଆଜି ମାମଲାର ଶୁଣାଣି ବେଳେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ସ୍ପଷ୍ଟ କରିଥିଲା ଯେ ରେଜଲ୍ଟକୁ ନେଇ ବିବାଦରେ ଥିବା 1563 ଛାତ୍ରଛାତ୍ରୀଙ୍କ ଗ୍ରେସ୍ ମାର୍କ ରଦ୍ଦ କରାଯାଇଛି। ସେମାନଙ୍କୁ ପୁଣି ପରୀକ୍ଷାରେ ବସିବାକୁ ବିକଳ୍ପ ଦିଆଯାଇଛି। ଆସନ୍ତା ଜୁନ୍ 23 ତାରିଖରେ ପରୀକ୍ଷା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। 30 ତାରିଖରେ ରେଜଲ୍ଟ ବାହାରିବ।
आज ग्रेस मार्क्स का इशू कोर्ट ने कंसिडर किया है और उसमें ये कोर्ट ने ये बोला है कि कोर्ट NTA ने आके क्लैरिफिकेशन दिया है, कमेटी बनाई जिसके बेसिस पे कोर्ट ने ये बोला है कि ठीक है, जितने भी स्टूडेंट्स ने जिनको ग्रेस मार्क्स अवार्ड हुए हैं ये सब दोबारा से अपीयर होंगे 23 ऑफ जून को और इनका रिजल्ट 30 ऑफ जून को डिक्लेयर किया जाएगा।
सुप्रीम कोर्ट के सामने आज चल रहा है।
ସେପଟେ ନିଟ୍ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
सरकार ने अपना पक्ष रखा है। उसमें
କହିଛନ୍ତି, ପେପର ଲିକ୍ ହୋଇନି କି ହେବାର ଏବେ ଯାଏଁ କୌଣସି ପ୍ରମାଣ ବି ମିଳିନି। 24 ଲକ୍ଷ ଛାତ୍ରଛାତ୍ରୀ ସ୍ୱଚ୍ଛତାର ସହିତ ପରୀକ୍ଷା ଦେଇଛନ୍ତି।
आउट ऑफ 4500 सेंटर, 6 सेंटर में गलती से गलत सेट्स ऑफ क्वेश्चन आ गई। पेपर लीक की हमारे पास कोई जानकारी नहीं है। मैंने उस रिट पिटीशन को अनुध्यान कराया, कोई भी एक भी जगह पे प्रमाण नहीं है। एक एलिगेशन पेपर लीक हुआ है, कहां है प्रमाण हुआ है?
Supreme Court should investigate with the independent agency and should put an allegation, the culprit should be punished severely, and next time it should not happen because it is playing with the life of the students who are the future of our country.
ଗତ ମେ 5 ତାରିଖରେ ଅନୁଷ୍ଠିତ ହୋଇଥିଲା ନିଟ୍ ପରୀକ୍ଷା। ଦେଶବ୍ୟାପୀ 4750 ସେଣ୍ଟରରେ ପ୍ରାୟ 24 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ତେବେ 6ଟି ସେଣ୍ଟରରେ ପିଲାଙ୍କୁ ମିଳିଥିଲା ଭୁଲ ପ୍ରଶ୍ନପତ୍ର। ପାଖାପାଖି 30 ମିନିଟ୍ ପରେ ପରୀକ୍ଷାର୍ଥୀଙ୍କ ପାଖରେ ସଠିକ୍ ପ୍ରଶ୍ନପତ୍ର ପହଞ୍ଚିଥିଲା। ସେମାନଙ୍କ ପାଇଁ ପୁନଃ ପରୀକ୍ଷା ବଦଳରେ NTA ପକ୍ଷରୁ ଏକ ଏକ୍ସପର୍ଟ କମିଟି ଗଠନ କରାଯାଇ ଗ୍ରେସ୍ ମାର୍କର ବ୍ୟବସ୍ଥା ହୋଇଥିଲା। ପ୍ରଥମେ ଜୁନ୍ 14 ତାରିଖରେ ରେଜଲ୍ଟ ପ୍ରକାଶ ପାଇବା ନେଇ ସ୍ଥିର ହୋଇଥିବା ବେଳେ ପରୀକ୍ଷା ଖାତା ଦେଖା ସରିଥିବା ଦର୍ଶାଇ 10 ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ 4 ତାରିଖରେ ପ୍ରକାଶ ପାଇଥିଲା ଫଳ।
NTA testing agency है कि एक स्कैम एजेंसी है जो बच्चों के साथ स्कैम कर रही है। मेरे 650 मार्क्स है। पिछले साल इसी रैंक पे यही रैंक 6 से 7 हज़ार रैंक बन रही थी। इस साल मेरी रैंक 29,000 है। अब 29,000 पे तो मेरे को कोई कॉलेज ही नहीं मिलेगा जहां पिछले साल टॉप कॉलेज मिल रहा था।
ମେହନତ କରି କରିଥିଲେ ତ ଆମକୁ ପୁଣି ଆଉ ଗୋଟେ ବର୍ଷ ଡ୍ରପ୍ ନେତେ ପଡ଼ିବ। ଆମେ 620 ମୁଁ ତ ଭାବିଥିଲି ମୋର ଗଭର୍ଣ୍ଣମେଣ୍ଟ କଲେଜରେ ହେଇଯିବ ବୋଲି, କିନ୍ତୁ ବଟ୍ ଏ ବର୍ଷ ମାର୍କିଂ ସ୍କିମ୍ ଅନୁସାରେ ମୋର ଗଭର୍ଣ୍ଣମେଣ୍ଟ କଲେଜ BDSର ବି ମିଳିବନି ମୋତେ।
ବଡ଼ କଥା ହେଉଛି, ନିଟ୍ ପରୀକ୍ଷାରେ ପ୍ରଥମ ଥର ପାଇଁ 720ରୁ 720 ଅର୍ଥାତ୍ 100% ମାର୍କ ରଖିଛନ୍ତି 67 ଜଣ ପରୀକ୍ଷାର୍ଥୀ, ଯାହା NTA ଇତିହାସରେ ପ୍ରଥମ। 2023ରେ ମାତ୍ର 2 ଜଣ ଫୁଲ୍ ମାର୍କ ରଖିଥିଲେ। 2022ରେ 5 ଜଣ ଛାତ୍ରଛାତ୍ରୀ 720ରୁ 715 ମାର୍କ ରଖିଥିଲେ। ଚଳିତ ବର୍ଷ ପୁରା ମାର୍କ ରଖିଥିବା 67 ପିଲାଙ୍କ ମଧ୍ୟରୁ 6 ଜଣ ପିଲା ହରିୟାଣା ଫରିଦାବାଦର ଗୋଟିଏ ସେଣ୍ଟରର। ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ଏତେ ସଂଖ୍ୟାରେ ପରୀକ୍ଷାର୍ଥୀଙ୍କର କେମିତି ପୁରା ମାର୍କ ରହିଲା? ବିକଳ୍ପ ସମୟ ବଦଳରେ ଗ୍ରେସ୍ ମାର୍କ ନିଷ୍ପତ୍ତି ଯଥାର୍ଥ ଥିଲା କି? କାହିଁକି ମନଇଚ୍ଛା ନିଷ୍ପତ୍ତି ନେଇଥିଲା NTA? ପରୀକ୍ଷାରେ କିଛି ଅନିୟମିତତା ହୋଇନି ତ? ଗ୍ରେସ୍ ମାର୍କ ଦିଆଯାଇ ପଛଦ୍ୱାରରେ ପ୍ରବେଶ ଭଳି ଷଡ଼ଯନ୍ତ୍ର ହୋଇନଥିଲା ତ? ଏହାରି ଭିତରେ ଆସନ୍ତା ଜୁଲାଇ 6 ତାରିଖରୁ ଏମବିବିଏସ୍, ବିଡିଏସ୍ ଏବଂ ଅନ୍ୟାନ୍ୟ କୋର୍ସରେ ଆଡମିସନ୍ ପାଇଁ ଆରମ୍ଭ ହେଉଛି କାଉନସେଲିଂ। Bureau report, OTV.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।